ହାଏ ଫ୍ରେଣ୍ଡ, ମୁଁ ଟେକ୍ନିକାଲ ଜିତୁ ଭାଇ। ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା ଜଣାଉଛି। ଆଜି ମୋ ୟୁଟ୍ୟୁବ୍ ଚ୍ୟାନେଲରେ ନୂଆ ଏକ ଭିଡ଼ିଓ ପୋଷ୍ଟ କରିବାକୁ ଯାଉଅଛି, ଯେଉଁଟାକି ହିରୋ ଅପ୍ଟିମା CX second version ବାବଦରେ। ଏହି ଭିଡ଼ିଓଟି ବନେଇବାର ଉଦ୍ଦେଶ୍ୟ ହେଲା, ହିରୋ ଅପ୍ଟିମା CX ଯେଉଁ ସେକେଣ୍ଡ ଭର୍ସନ୍, ଏଇଥିରେ କ'ଣ ସବୁ ଫିଚର୍ ବାକି ଅଛି, କ'ଣ ଫିଚର୍ ସବୁ ଏକ୍ସଟ୍ରା ଆଡ଼୍ କରିଅଛି, ଆଉ କ'ଣ ପୁରୁଣା ଫିଚର୍ ଯେଉଁ ଗାଡ଼ି ଗୁଡ଼ିକରେ ଥିଲା ସେଗୁଡ଼ିକ ଏଇ ଗାଡ଼ିରେ ନାହିଁ, ତା ବିଷୟରେ ଆମେ ଆଲୋଚନା କରିବା। ଗାଡ଼ି ଓଭରାଲ୍ ଭଲ ଅଛି। ମୁଁ ଟେଷ୍ଟ ଡ୍ରାଇଭ୍ ନେଲା ପରେ ଜାଣିପାରିଲି ଗାଡ଼ି ମସ୍ତ ଲାଗୁଅଛି। କିନ୍ତୁ ଆମେ ଜଣେ ଗ୍ରାହକଙ୍କ ଠାରୁ ମତାମତ ବୁଝି ନେବା, ଏହାପରେ ଆମେ ଏଇ ଗାଡ଼ି ବିଷୟରେ ଆଲୋଚନା କରିବାକୁ ଆସିବା। ଆପଣଙ୍କ ଘର ଆଖପାଖ କେଉଁଠି? ନୟାଗଡ଼ ଜିଲ୍ଲାରେ କେଉଁଠି ଆମର?
ବେରୁଆମାରି।
ବେରୁଆମାରି। ଏଇ ଗାଡ଼ିଟା କେତେ ଦିନ ହେଲା କ'ଣ ନେଲେଣି?
15 ଦିନ ହେବ।
15 ଦିନ ହେବ। ଆଚ୍ଛା, ଗାଡ଼ି ଆମେ ଯେଉଁ ନେଇଛେ, ତାର ମାଇଲେଜ ଫାଇଲେଜ ଠିକ୍ ରହୁଛି?
ମାଇଲେଜ ଠିକ ରହୁନି।
ଜମା ନାହିଁ। ଆଚ୍ଛା, ଗାଡ଼ି ଚଲେଇବାକୁ ସ୍ମୁଥ୍ ଲାଗୁଛି, ସବୁ ଠିକ୍ ଠାକ୍ ନା କିଛି ଅସୁବିଧା ଅଛି?
ଗାଡ଼ି ପୁରା ପଛପଟା ଛେଚି ହଉଛି ଖାଲି।
ଛେଚି ହେଉଛି ମାନେ ପଛପଟେ ଟିକେ, ଆଉ ସବୁ ଠିକ୍ ଠାକ୍ ରହୁଛି, କିଛି ଅସୁବିଧା ନାହିଁ?
ଠିକ ଅଛି, କିନ୍ତୁ ଲାଇଟ୍ ଫାଇଟ୍ ତ ସବୁ ଏ 10-15 ଦିନ ଭିତରେ ଲାଇଟ୍ ଖରାପ ହେଇଯାଉଛି।
ମାନେ କୋଉଟା, ଆମର ଏଇ ବଲ୍ କଥା ଯୋଉଟା କହୁଛନ୍ତି, ବଲ୍, ହେଡ଼ଲାଇଟ୍ ବଲ୍ଟା ନାଇଁ କି? ଆଉ ଆଚ୍ଛା, ଆଉ କ'ଣ ଖରାପ ଅଛି? ବଡି କ୍ୱାଲିଟି କେମିତି କ'ଣ ଲାଗୁଛି?
ବଡି କ୍ୱାଲିଟି ଠିକ ଅଛି, କିନ୍ତୁ ଚାର୍ଜ ରଖୁନି ଗାଡ଼ିର। ମୁଁ ବର୍ତ୍ତମାନ 85% ଚାର୍ଜ ରଖୁଛି, ଆଉ ଅଧିକା ରଖିପାରୁନି ଚାର୍ଜ।
ନା, ପିକଅପ୍ କେମିତି ଲାଗୁଛି? ଆମ ଗାଡ଼ିର ଚଲେଇବାର ପିକଅପ୍ କେମିତି ଲାଗୁଛି? ସେଟା କିଛି ଟେକ୍ନିକାଲ ଇସ୍ୟୁ ଅଛି, ସେଟା ଆମ ସର୍ଭିସିଂରେ ହେଇଯିବ। ଆମର ପିକଅପ୍ ଯେମିତି ଚଲେଇବା, ମାନେ ଗୋଟେ ନର୍ମାଲ ଗୋଟେ ଲୋକଟେ କହେ ଯେ ପେଟ୍ରୋଲ ଗାଡ଼ି ତୁଳନାରେ କେମିତି ଲାଗୁଛି, ମାନେ ଗୋଟେ ଆକ୍ଟିଭା, ହୋଣ୍ଡା ଆକ୍ଟିଭାଟେ ଚଲେଇବା ଯେମିତି ଲାଗିବ ପିକଅପ୍, ପିକଅପ୍ ସେମିତି ଅଛି ନା କିଛି ଅଲଗା ଅଛି?
ପିକଅପ୍ ଭଲ ଅଛି।
ପିକଅପ୍ ଭଲ ଅଛି, ଖାଲି ଫଲ୍ଟ ରହିଲା ବୋଲେ ଆମର ଟେକ୍ନିକାଲ ଇସ୍ୟୁ ଯାହା ଅଛି, ବ୍ୟାଟେରୀ ଚାର୍ଜିଂ ଉପରେ କିଛିଟା ରହୁଛି, ଯେଉଁ ପରସେଣ୍ଟ ଆମର ଟିକେ ଅଲଗା ଦେଖାଉଛି। ଗାଡ଼ିର ଦୁଇଟା ବ୍ୟାଟେରୀ ଅଛି ନା?
ନା, ଗୋଟେ ବ୍ୟାଟେରୀ।
ଦୁଇଟା ଲାଗିପାରିବ ନା ସିଙ୍ଗଲ ବ୍ୟାଟେରୀ ଅଛି?
Single battery.
Single battery ନାଇଁ କି? ଓ ହଉ ହଉ, ଠିକ୍ ଅଛି। ନା, ଆଉ ସବୁ ବ୍ୟାଟେରୀ ସବୁ ଠିକ୍ ଠାକ୍ ଅଛି ଗାଡ଼ି?
ହଁ, ସବୁ।
କେତେ କ'ଣ ରେଟ୍ ଆସିଥିଲା?
ଏଟା 1,22,000।
1,22,000। ଆମ ନେଟ୍ରେ ନେଇଥିଲେ ନା ଫାଇନାନ୍ସ, କିସ୍ତି ନା? କଷ୍ଟମରଙ୍କ କହିବା ହିସାବରେ ମାଇଲେଜ କମ୍ ଅଛି। ମାଇଲେଜ କମ୍ ମାନେ ଏଇଟା ନୂଆ ଗାଡ଼ିରେ ତ ସଡ଼ନ୍ ଆମର ମାଇଲେଜ ଆସିବ ନାହିଁ, କାରଣ ବ୍ୟାଟେରୀ ବାରମ୍ବାର ଡିସଚାର୍ଜ ଆଉ ଚାର୍ଜ ହେଲା ପରେ ତା'ର ପ୍ରକୃତ କାର୍ଯ୍ୟକ୍ଷମତା ଦେଖାଇବ। ଆଉ ଏଇଟା କିଛି ଗୋଟେ ବଡ଼ ଇସ୍ୟୁ ନୁହେଁ। ଆଉ ଯେଉଁ ରିଅର୍ ସସ୍ପେନ୍ସନ୍ ସାଉଣ୍ଡ ହେଉଛି ବୋଲି, ଧଡ଼ ଧଡ଼ ଆବାଜ ହେଉଛି ବୋଲି କହୁଥିଲେ, ସେଇଟା ଟେଷ୍ଟ ଡ୍ରାଇଭ୍ ଗଲା ପରେ ମୁଁ ଦେଖିଲି ସେଇଟା ରିଅର୍ ସସ୍ପେନ୍ସନ୍ର କିଛି ପ୍ରୋବ୍ଲେମ୍ ନାହିଁ। ସେଇଟା ଖାସ୍ କରି ପ୍ରୋବ୍ଲେମ୍ ଅଛି ଆମର ଯେଉଁ ବ୍ୟାଟେରୀ କେସ୍ରେ ଟିକେ ଢିଲା ରହୁଅଛି। ସାଇଡ଼୍ରେ ଯେଉଁ ଆମର ବିଡ଼ିଂ ଜାମ୍ ଦିଆଯାଏ, ସେ ଜାମ୍ ଗୁଡ଼ା ଭଲରେ ନାହିଁ। ସେଥିପାଇଁ ନିମନ୍ତେ ଆମର ରିଅର୍ ସସ୍ପେନ୍ସନ୍ ସାଉଣ୍ଡ ଆସିଲା ପରି ହେଉଛି, କିନ୍ତୁ ରିଅର୍ ସସ୍ପେନ୍ସନ୍ ବହୁତ ବଢ଼ିଆ ଅଛି। ଆଉ ଲାଇଟ୍ ପ୍ରୋବ୍ଲେମ୍ ଯେଉଁଟା କହୁଥିଲି, ଲାଇଟ୍ ପ୍ରୋବ୍ଲେମ୍ ତ ନର୍ମାଲି ଇଲେକ୍ଟ୍ରିକ୍ ଗାଡ଼ିର ଜଷ୍ଟ ତାର ଟିକେ କେଉଁଠୁ ଢିଲା ହେଇଗଲେ ମୋତେ ଲାଇଟ୍ ପ୍ରୋବ୍ଲେମ୍ ହେବ। ଆଉ ମୁଁ ଦେଖିଲା ପରେ ଦେଖିଲି ଭଲରେ, ଲାଇଟ୍ର ସେମିତି କିଛି ପ୍ରୋବ୍ଲେମ୍ ନାହିଁ। ବଲ୍ର ଫିଲାମେଣ୍ଟରେ ଟିକେ ଢିଲା ଅଛି। ଆଉ ବଲ୍ ଗୋଟେ ନୂଆ ଚେକ୍ କରିକି ଦେଖିଲା ପରେ ଜାଣିଲି ଯେ ବଲ୍ ୱାରିଂରେ କୌଣସି କିଛି ଅସୁବିଧା ନାହିଁ। ବଲ୍ଟି ଚେଞ୍ଜ କରିଦେଲି, ରିପ୍ଲେସ୍ କଲା ପରେ ଠିକ୍ ହେଇଗଲା। ଆଉ ବଡି କ୍ୱାଲିଟି ବି ମସ୍ତ ଅଛି। ଯେଉଁ ପୁରୁଣା ଆମର ଅପ୍ଟିମା CX ୟାର ଥିଲା, ହିରୋ ଇଲେକ୍ଟ୍ରିକ୍ ଯେଉଁ ପୁରୁଣା ଗାଡ଼ି ଯେତେ ଥିଲା, ସେଗୁଡ଼ିକରେ ବଡି କ୍ୱାଲିଟି ଟିକେ ୱିକ୍ ରହୁଥିଲା, ଭଲ ସେତେ ଭଲ ନଥିଲା। ଏଟା କିନ୍ତୁ ବଡି କ୍ୱାଲିଟି ମସ୍ତ ଅଛି। ଆଉ ପିକଅପ୍ ବାବଦରେ ବଢ଼ିଆ ପିକଅପ୍ ଅଛି। ଯଦି ଆମେ ଏଇ ଗାଡ଼ିକି ଚଲେଇବା, ପିକଅପ୍ ମାନେ ହୋଣ୍ଡା ଆକ୍ଟିଭା ସହ ତୁଳନା କରିବା, ମାନେ ଆମେ ଜାଣିପାରିବାନି ଯେ ଗୋଟେ ଇଣ୍ଟରନାଲ୍ କମ୍ବସନ୍ ଇଞ୍ଜିନ୍ ଆମେ ଚଲାଉଛେ, ଯେଉଁଟାକି ପେଟ୍ରୋଲ ଇଞ୍ଜିନ୍ ଗୋଟେ ଚଲାଉଛେ, ତା ଭିତରେ କିଛି ଫରକ ଜଣାପଡ଼ିବନି। କେବଳ ଏତିକି ଫରକ ଜଣାପଡ଼ିବ ଯେ ଏଇଟା ସାଉଣ୍ଡଲେସ୍ ଗାଡ଼ି ଆଉ ଆମର ଆକ୍ଟିଭା ଚଲେଇଲେ ସାଉଣ୍ଡ ଆସୁଛି, ସେତିକି। ନହେଲେ ଗାଡ଼ି ମଧ୍ୟ ଭାରି ବି ଅଛି, ଚଲେଇବା ପାଇଁ ବହୁତ ମଧ୍ୟ କମ୍ଫର୍ଟ ଅଛି, ଟର୍କ ବଢ଼ିଆ ଅଛି, ପିକଅପ୍ ବି ବଢ଼ିଆ ଅଛି। ଆମର ସଡ଼ନ୍ ଆକ୍ସିଲେଟର ଦେଲା ମାନେ ସେ ଆମର ହୋଣ୍ଡା ଆକ୍ଟିଭା ଯେପରି ଭିଡ଼ିବ, ସେହିପରି ହିଁ ଗାଡ଼ି ଆମର ଟର୍କ ପାୱାର ଦେଇପାରୁଛି। ଆସନ୍ତୁ ଆମେ କଷ୍ଟମରଙ୍କ ଠାରୁ ଆଉ କିଛି ବୁଝିନେବା। ପଚାରିଥିଲେ ସେ ସୋରୁମରେ ଖରାପ ହେଲେ ଆମର ୱାରେଣ୍ଟି କେମିତି, କେତେ ଦିନ କ'ଣ ବୋଲି?
ହଁ, ୱାରେଣ୍ଟି 3 ବର୍ଷ କହିଥିଲେ।
3 ବର୍ଷ କୋଉଟା ଉପରେ? ମଟର, କଣ୍ଟ୍ରୋଲର, ବ୍ୟାଟେରୀ?
ବ୍ୟାଟେରୀ ଉପରେ।
ବ୍ୟାଟେରୀ ଉପରେ, କଣ୍ଟ୍ରୋଲର, ମଟର, ବ୍ୟାଟେରୀ ଉପରେ 3 ବର୍ଷ ୱାରେଣ୍ଟି ଅଛି। ଆଚ୍ଛା, ଆର RSA ଅଛି ନା ନାଇଁ? ଆପଣଙ୍କ ଘର ଯାଇ ମାନେ କେବେ କଲ୍ କଲେ, କଷ୍ଟମର କେୟାରକୁ କଲ୍ କଲା ପରିକା, ଯଦି କେବେ ଘର ପାଖରେ କି ଗାଁରେ ଗାଡ଼ି ଖରାପ ହୁଏ, ସୋରୁମ୍ ବାଲା କହିଛନ୍ତି ସେଠିକି ଯିବା ପାଇଁ ନା ସେମିତି କିଛି ବ୍ୟବସ୍ଥା ନାହିଁ?
ସେମିତି କିଛି କହିନାହାନ୍ତି।
ତାହେଲେ ନଥିବ ବୋଧେ। ଆଉ ହଉ ହଉ, ଠିକ୍ ଅଛି। କଷ୍ଟମରଙ୍କ ଠାରୁ ଆମେ ପଚାରି ବୁଝିନେଲୁ ଯେ ଗାଡ଼ିର ୱାରେଣ୍ଟି ପଲିସି ତ 3 ବର୍ଷ ଅଛି, ମଟର, କଣ୍ଟ୍ରୋଲର, ବ୍ୟାଟେରୀ ଉପରେ 3 ବର୍ଷ ଅଛି। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଆମେ ଯେତେବେଳେ ପଚାରି ବୁଝିଲୁ, RSA, road side assistant, ଯେଉଁ ଆମର ଗୋଟେ ଫ୍ୟାସିଲିଟି ଥାଏ, ସେଇଟା ଏଇ କମ୍ପାନୀର ବୋଧହୁଏ ନାହିଁ। କଷ୍ଟମର ଜାଣିନାହାନ୍ତି, ସେଇଟା ମୁଁ କନଫର୍ମ ନୁହଁ। କିନ୍ତୁ ତାଙ୍କେ କହିବା ଯେହେତୁ କହିଲେ, ଯଦି RSA ଥାନ୍ତା, ରାସ୍ତା ତ ଖରାପ ହେଲେ ନିଶ୍ଚୟ କମ୍ପାନୀ ତରଫରୁ ସୁବିଧା ମିଳିପାରନ୍ତା। କିନ୍ତୁ ଆମେ ଓକିନାୱାର RSA service ଦେଉଅଛୁ, ଯେଉଁ ରୋଡ଼ ସାଇଡ଼୍ ଆସିଷ୍ଟାଣ୍ଟ।
ତେଣୁକରି ଏଇଟା ଏଇ ବିଷୟରେ ଏଇ ଗାଡ଼ିର କମ୍ ଅଛି। କିନ୍ତୁ ଖାସ୍ କଥା ହେଲା, ଆମର ହିରୋ ଇଲେକ୍ଟ୍ରିର ଯେଉଁ ପୁରୁଣା ଗାଡ଼ି ଯେତିକ ଥିଲା, ସବୁ ୱେୟାର କଣ୍ଟ୍ରୋଲର ଦେଉଥିଲା, ଯେଉଁଟା ଟିକେ ପିକଅପ୍ରେ କମ୍ ରହୁଥିଲା। କିନ୍ତୁ ଏଇଟାରେ ସମ୍ପୂର୍ଣ୍ଣ ସ୍ମାର୍ଟ କଣ୍ଟ୍ରୋଲର ଦେଇଛି। ବହୁତ ବଢ଼ିଆ ମଧ୍ୟ କେବୁଲ୍ ଗୁଡ଼ିକ ମଧ୍ୟ ବଢ଼ିଆ ଦେଇଛି। ଆଗରୁ ସବୁ ଯେଉଁ ତା'ର ୱାଗୋ କନେକ୍ଟରରେ ଲାଗୁଥିଲା। ଆଉ ଏହାର DC converter ମଧ୍ୟ ପୁରୁଣା ଯେଉଁ ଲାଗିଥିଲା, ଦେଖନ୍ତୁ ଏଇଭଳିଆ। ଆଉ DC converter ମଧ୍ୟ ବହୁତ ସ୍ମାର୍ଟ ଦେଇଅଛି, ହେଭି କନଭର୍ଟର ଦେଇଛି। ଆଉ ସେଥିଲାଗି ଦେଖିଲି ଲାଇଟ୍ ଅପ୍ ଡାଉନ୍ର ପ୍ରଥମ ଡାଉଟ୍ ଯାଉଥିଲା ମୋର DC କନଭର୍ଟରକୁ, କିନ୍ତୁ କନଭର୍ଟର କିଛି ପ୍ରୋବ୍ଲେମ୍ ନାହିଁ। ବଲ୍ ଚେଞ୍ଜ କଲା ପରେ ପ୍ରୋବ୍ଲେମ୍ ସଲ୍ଭ ହୋଇଗଲା। ଖାସ୍ କଥା ହେଲା, ସବୁଠୁ ମସ୍ତ ଅଛି ଆମର କଣ୍ଟ୍ରୋଲର, ସେଥିଲାଗି ବୋଧହୁଏ ଗାଡ଼ିର ଟର୍କ ପାୱାର ବଢ଼ିଅଛି, ପିକଅପ୍ ବି ବଢ଼ିଅଛି। ସେଟାକୁ ଆମେ ଚଲେଇଲେ ମାନେ ହୋଣ୍ଡା ଆକ୍ଟିଭା ଆଉ ଅଦର ପେଟ୍ରୋଲ ଗାଡ଼ି ତୁଳନାରେ ଏ ଗାଡ଼ି ସେମିତି କିଛି ଫରକ ଜଣାପଡ଼ୁନି। ଆଉ ଖାସ୍ କରି ବଢ଼ିଆ ହେଲା ସେନ୍ତଲାର ଯେଉଁ ଚାର୍ଜର। ମୁଁ ଜଣେ ବି ଇ ରିକ୍ସା କାମ କରୁଥିଲି ଆଗରୁ। ଆଉ ସେନ୍ତଲାର ଏ ଯେଉଁ ଲିଥିୟମ୍ ଆୟନ୍ ଫର୍ମାଟ୍ରେ ଯେତିକ ସବୁ ଚାର୍ଜର ଅଛି, ବହୁତ ବଢ଼ିଆ ଚାର୍ଜିଂ କାପାସିଟି ଅଛି ଆଉ ଭଲ ଚାର୍ଜ ମଧ୍ୟ ଦିଏ। ଆଉ ଏହାର ମଧ୍ୟ ଗୋଟେ ସେଫ୍ଟି ଡିଭାଇସ୍ ଦେଇଅଛି, ଯେଉଁଟାକି ଆମର ଚାର୍ଜରକୁ ଆଉ ବ୍ୟାଟେରୀକି ସେଭ୍ କରିବ। ଆଉ ଦେଖନ୍ତୁ, ସେ ବହୁତ ବଢ଼ିଆ ମଧ୍ୟ ହିରୋର ଡେଭଲପ୍ ମଧ୍ୟ ଧୀରେ ଧୀରେ କଲାଣି। ନିହାତି ଡେଭଲପ୍ କରିବ, କାରଣ ବହୁତ ଦିନ ହେଲା ଷ୍ଟ୍ରଗଲ୍ କରିକି ଗାଡ଼ି ମଧ୍ୟ ମାର୍କେଟରେ ଲଞ୍ଚ କରୁଛି। ଆଉ ଏଇଟାର ସବୁଠୁ ଟିକେ ମାନେ ଲୋ କ୍ୱାଲିଟିର ଜିନିଷ ଫାଷ୍ଟ ଫାଷ୍ଟ ଦେଉଥିଲା, ଏବେ ଭଲ କ୍ୱାଲିଟିର ଦେଲାଣି। କିନ୍ତୁ ସବୁଠୁ ବଡ଼ ଅସୁବିଧା ହେଉଛି ଆମର ସର୍ଭିସ୍ ଫାସିଲିଟି ଟିକେ କମ୍ ଅଛି ହିରୋ ଇଲେକ୍ଟ୍ରିର। କାହିଁକିନା ମୁଁ ଯେଉଁ ୟୁଟ୍ୟୁବ୍ ଭିଡ଼ିଓ ପକାଉଛି, ମଝିରେ ଜଣେ ଭେଲୋରରୁ ଜଣେ କଷ୍ଟମର୍ ମୋତେ ଫୋନ୍ କରିଥିଲେ, ତାଙ୍କ ମଟର ଖରାପ ଥିଲା ବୋଲି 2-3 ମାସ ହେଲା ପଡ଼ି ରହିଥିଲା। ଆଉ ତାଙ୍କୁ ମୁଁ ଦିଲ୍ଲୀରୁ କହି ଆରେଞ୍ଜ କରେଇ ଦେଇଥିଲି ଆଉ ବର୍ତ୍ତମାନ ସେ ଖୁସି ଅଛନ୍ତି। କିନ୍ତୁ ସୋରୁମ୍ର ଯଦି ସର୍ଭିସିଂ ଫାସିଲିଟି ଟିକେ ବଢ଼ାଯାଇପାରନ୍ତା, କଷ୍ଟମର୍ ମାନେ ଖୁସି ହୁଅନ୍ତେ। ଆଉ ହିରୋ ଇଲେକ୍ଟ୍ରିର ଗାଡ଼ି ନେବା ପାଇଁ ମଧ୍ୟ କଷ୍ଟମର୍ ଟିକେ ନିରାପଦ ମଣୁନାହାନ୍ତି, କାହିଁକିନା ଥରେ ଯଦି ଗାଡ଼ି ଖରାପ ହେଲା, 2 ମାସ ଦେଢ଼ ମାସ ପଡ଼ିଯାଉଛି। ଏଇଟା ସବୁଠୁ ବଡ଼ ଖରାପ କାରଣ ଏଇଟା। ତେଣୁକରି କମ୍ପାନୀକି ମୋର ନିବେଦନ ରହିଲା, ଆଉ ଯଦି ସୋରୁମ୍ ଆମର ଯେଉଁ ଏଜେନ୍ସି ହେଉ କିମ୍ବା କୌଣସି ହିରୋ ଇଲେକ୍ଟ୍ରିର ଡେଭଲପ୍ ପାଇଁ ଯଦି କୌଣସି ଇଞ୍ଜିନିୟର କାମ କରୁଥିବେ, ମୋର ଏଇ ଭିଡ଼ିଓ ମାଧ୍ୟମରେ ତାଙ୍କୁ ବାର୍ତ୍ତା ରହୁଛି। ଆଉ ମୋର ନିବେଦନ ମଧ୍ୟ ରହୁଅଛି, RS ବ୍ୟବସ୍ଥାକୁ ଟିକେ ଉନ୍ନତମାନର କରାଯାଉ ଆଉ କଷ୍ଟମର କିପରି ଭାବେ ସୁବିଧା ପାଇପାରିବେ ଆଉ ସ୍ପେୟାର ପାର୍ଟସ୍ ମାର୍କେଟରେ ଭଲସେ ମିଳିପାରିବ, ସେଥି ନିମନ୍ତେ ଟିକେ କମ୍ପାନୀ କର୍ତ୍ତୃପକ୍ଷ ଧ୍ୟାନ ଦିଅନ୍ତୁ ବୋଲି ମୋର ଅନୁରୋଧ। ଆଉ ଖାସ୍ କରି ମୁଁ ଗ୍ରାହକମାନଙ୍କ ନିମନ୍ତେ ଆଉ ଇଲେକ୍ଟ୍ରିକ୍ ଗାଡ଼ି ଚଲାଉଥିବା ଗ୍ରାହକମାନଙ୍କ ନିମନ୍ତେ ମୁଁ ଜଣାଇ ଦେଉଅଛି, ଆଉ ସ୍କ୍ରିନ୍ରେ ମଧ୍ୟ ମୋର ନମ୍ବର ମୁଁ ମେନସନ୍ କରିଦେଉଅଛି, ଡିସ୍କ୍ରିପସନ୍ରେ ମଧ୍ୟ ମୋ ନମ୍ବର ମେନସନ୍ କରିଦେଉଅଛି। ଯଦି କୌଣସି ଇଲେକ୍ଟ୍ରିକ୍ ଗାଡ଼ିରେ କୌଣସି ଅସୁବିଧା ହୁଏ କିମ୍ବା କୌଣସି ସ୍ପେୟାର ପାର୍ଟସ୍ ନ ମିଳେ, ତେବେ ମୋ କଣ୍ଟାକ୍ଟ ନମ୍ବରରେ ମୋ ସହ ଯୋଗାଯୋଗ କରନ୍ତୁ। ମୁଁ ମୋ ଦ୍ୱାରା ଯଥାସମ୍ଭବ ସାହାଯ୍ୟ ଯୋଗାଇ ଦେବି। ଆଉ ଖାସ୍ କରି କହି ରଖୁଅଛି, ଗାଡ଼ି ଗୁଡ଼ିକ ନିୟମିତ ୱାରିଂ ଚେକଅପ୍ କରନ୍ତୁ, MCB check କରନ୍ତୁ, ବ୍ୟାଟେରୀର ଭୋଲ୍ଟେଜ୍ ମଧ୍ୟ ଚେକ୍ କରନ୍ତୁ। ଆଉ ଗାଡ଼ି ଚାର୍ଜ ବସିଲା ବେଳେ ଇଗ୍ନିସନ୍ ଅଫ୍ କରନ୍ତୁ। ଆଉ ବ୍ରେକ୍ ସଦାବେଳେ ବ୍ରେକ୍ର ଟାଇଟ୍ ଠିକ୍ ଅଛି କି ନାହିଁ, ଚକା ଫ୍ରିରେ ବୁଲୁଛି ନା ନାହିଁ, ଆଉ ପ୍ରେସର୍ ମଧ୍ୟ ଗାଡ଼ିର ସଦାବେଳେ ଠିକ୍ ରହୁଛି ନା ନାହିଁ ଦେଖି ନିଅନ୍ତୁ। କାହିଁକିନା ପ୍ରେସର୍ ମଧ୍ୟ କମିଲେ ଗାଡ଼ିର ମୋଟର ଉପରେ ପ୍ରେସର୍ ପଡ଼େ ଆଉ ମାଇଲେଜ୍ ଉପରେ ମଧ୍ୟ ପ୍ରେସର୍ ପଡ଼େ। ଗାଡ଼ିକୁ ସଦା ସର୍ବଦା ଯତ୍ନ ନିଅନ୍ତୁ ଆଉ ଗାଡ଼ିକି ଆମର ସେଫ୍ ଭାବରେ ଚଲାନ୍ତୁ। ଆଜି ପାଇଁ ମୋ ଭିଡ଼ିଓକୁ ଏତିକି ରଖୁଛି। ଆପଣମାନଙ୍କୁ ଧନ୍ୟବାଦ ଦେଉଅଛି ମୋର ସମ୍ପୂର୍ଣ୍ଣ ଭିଡ଼ିଓକୁ ଦେଖିଲେ ବୋଲି। ଆଉ ଏକ ନୂଆ ଭିଡ଼ିଓ ସହିତ ଆପଣଙ୍କ ମାନଙ୍କ ସହ ପୁଣି ଦେଖାହେବ। ରହୁଛି, ନମସ୍କାର।